ଆଜି ଆମେ ପାଳନ କରୁଛେ ଆମ ରାଜଧାନୀ ପ୍ରତିଷ୍ଠା ଦିବସର 75 ବର୍ଷ। ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଏବଂ ଆଜିର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମ ରାଜଧାନୀକୁ ଆହୁରି ସରସ, ଆହୁରି ସୁନ୍ଦର, ଆହୁରି ପ୍ରଗତିଶୀଳ କରିବା ପାଇଁ ଆମେମାନେ ବଜ୍ର ଶପଥ ନେବା ଏବଂ ଭାରତବର୍ଷର ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମୁଁ ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ କରୁଛି।
75 ବର୍ଷ ତଳେ ବାପୁଜୀରେ ଶୁଭ ଦିଆହେଇଥିଲା ରାଜଧାନୀ। ଅପୂର୍ବ ହରେକୃଷ୍ଣ ମହତାବ ସ୍ୱର୍ଗରେ ରହି ଆଶୀର୍ବାଦ ଦେଉଛନ୍ତି ଆମମାନଙ୍କୁ। ସେପଟେ ରଖିଛନ୍ତି ଧଉଳି ପାହାଡ଼, ଏପଟେ ଲିଙ୍ଗରାଜ ମନ୍ଦିର, ଏପଟେ ଶିଶୁପାଳଗଡ଼, ଏପଟେ ଖଣ୍ଡଗିରି ଉଦୟଗିରି, ଡାହାଣେ ରହିଯାଇଛି ବରୁଣେଇ ଲାଷ୍ଟ ଯୁଦ୍ଧ ପାଇକ ଯୁଦ୍ଧ, ମଝିରେ ରହିଛି ବିରାଟ ନନ୍ଦନକାନନ। ସୁନ୍ଦର ସହର, ଶିକ୍ଷାରେ ଆଗେଇ ଚାଲିଛି, ସ୍ୱାସ୍ଥ୍ୟରେ ଆଗେଇ ଚାଲିଛି, ରାସ୍ତାଘାଟ ଭଲ ହେଉଛି, ଖେଳ ବଢ଼ିଆ ହେଉଛି। ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଆରମ୍ଭ କରିଥିଲୁ, ଯେଉଁ ମହତାବ ଆରମ୍ଭ କରିଥିଲେ, ତା'ର ମଡ଼ିଫିକେସନ୍ ହେଇଛି। ୱାର୍ଲଡ଼ ହକି ହେଉଛି, ୱାର୍ଲଡ଼ ଫୁଟବଲ୍ ହେଉ, ୱାର୍ଲଡ଼ ଇଏ ଆମର କ୍ରିକେଟ୍ ହେଉ, ଆହୁରି ପିଲା ଉତ୍ସାହିତ ହୁଅନ୍ତୁ, ଓଡ଼ିଶା ଆହୁରି ଆଗଉ। ଆଜି ଭଳିଆ ଦିନରେ ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଆସ ଆମ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା।
ଜଣେ ନାଗରିକ ଅନ୍ତତଃ ତାର ମୌଳିକ ସର୍ବନିମ୍ନ ସୁବିଧା ସୁଯୋଗ ପାଇବା ଉଚିତ। ଏବଂ ଆଜି ଯେଉଁ ଭୁବନେଶ୍ୱରରେ ଜଳବନ୍ଦୀଠୁ ଆରମ୍ଭ କରି ଅନେକ ସମସ୍ୟା ରହୁଛି, ଆପଣ ଯଦି ଦେଖିଥିବେ ନାଳ ନର୍ଦ୍ଦମା ସୁଏରେଜ ଲାଇନ୍ ରାସ୍ତା ଉପରେ ଚାଲିଛି। ତେଣୁ ଖାଲି ଉତ୍ସବ ପାଳନ କଲେ ହେବ ନାହିଁ ପ୍ଲାଟିନମ୍ ଜୁବୁଲି। ଏଥିପାଇଁ ମଧ୍ୟ ସହରର ନାଗରିକ ମୌଳିକ ସୁବିଧା ସୁଯୋଗ ହାସଲ କରିବା ଉଚିତ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସହରଟି ଗୋଟେ ବସ୍ତିମୟ ସହର ହେଇଛି। ମୁଁ ବସ୍ତି ବାସିନ୍ଦାଙ୍କ ବହୁତ ଅବଦାନ ଅଛି ସହରର ବିକାଶରେ, ସହରର ନିର୍ମାଣରେ, କିନ୍ତୁ ବସ୍ତି ବାସିନ୍ଦାଙ୍କୁ ଯୋଜନାବଦ୍ଧ ଭାବରେ ଥଇଥାନ କରିବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁଠି ପାରୁଛନ୍ତି ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ଆପଣ ଦେଖିଥିବେ ସର୍ଦ୍ଦାର ପଟେଲ ହଲ୍, ଯେଉଁଟା ପୁରୁଣା ବିଧାନସୌଧଟା, ସବୁ ଜାଗାରେ ଗୋଟେ ଗୋଟେ ବସ୍ତି ମୁଣ୍ଡ ଟେକିଛି ଏବଂ ତାଙ୍କୁ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଆମେ ନିୟୋଜିତ କରୁଛୁ। ସେମାନଙ୍କୁ ଭୋଟ ବ୍ୟାଙ୍କ ରାଜନୀତିର ଗୋଟେ ଅସ୍ତ୍ର କରାହେଇଛି। ତେଣୁ ମୋଟାମୋଟି ଭାବରେ ତାଙ୍କୁ ସୁନ୍ଦର ଥଇଥାନ କରାଯାଉ, କିନ୍ତୁ ସହରକୁ ବସ୍ତିମୁକ୍ତ କରାଯାଉ।